ଖୋର୍ଦ୍ଧା ଜିଲ୍ଲାର ବହୁ ଗାଁ ଜଳବନ୍ଦୀ, ଯାତାୟାତ ବାଧାପ୍ରାପ୍ତ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଖୋର୍ଦ୍ଧା ବ୍ଲକର ଡିହଖଳା ଓ ହରିମୂଳ ଗାଁ। ହୀରାକୁଦ ଜଳଭଣ୍ଡାରରୁ ପାଣି ଖାଲରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଥାଏ। ଆଉ ସେପଟେ ଖୋର୍ଦ୍ଧା ଜିଲ୍ଲାର କେତେକ ଚାଷୀଙ୍କ ମନରେ ମଧ୍ୟ ଆତଙ୍କ ସୃଷ୍ଟି କରିଥାଏ। ଏଭଳି ସ୍ଥିତିରେ ମହାନଦୀର ବିଭିନ୍ନ ଶାଖା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଥାଏ। ତେବେ ବିଭିନ୍ନ ଶାଖା ନଦୀର ଜଳ ଚାଷ ଜମିରେ ପ୍ରଭାବିତ ହୋଇ ଫସଲକୁ ଧୋଇ ନଷ୍ଟ କରିଦିଏ। ତେଣୁ ବର୍ଷକ ଯାକର ଆହାର ଉପରେ ବର୍ଷା ପାଣି ଦାଉ ସାଧିବା ସହିତ ଚାଷୀର ଦାନା ପାଣି ଛଡ଼ାଇ ନେଇଥାଏ। ଫଳରେ ଖୋର୍ଦ୍ଧା ବ୍ଲକ ଦେଇ ଯାଇଥିବା ରାଜୁଆ ନଦୀ ପାଞ୍ଚଖଣ୍ଡ ପଞ୍ଚାୟତରେ ଯେମିତି ଦୁଃଖ ଦେଇଥାଏ। ତେବେ ରାଜ୍ୟରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ଷାରେ ଦ୍ୱିତୀୟ ଥର ପାଇଁ ଚାଷ ଜମିରେ ପାଣି ଚାଲିବା ସହିତ ବିଭିନ୍ନ ଗାଁ ରାସ୍ତାରେ ବନ୍ୟା ଜଳ ପ୍ରବେଶ କରି ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି ବାହ୍ୟ ଜଗତରୁ। ଖୋର୍ଦ୍ଧା ବ୍ଲକର ଓରବରସିଂ ପଞ୍ଚାୟତର ହରିମୂଳ, ଡିହଖଳା, ଦୁର୍ଗାପୁର, ଲେଖନପୁର, ଓରବରସିଂ, କୃଷ୍ଣପୁର ଭଳି ଏମିତି ଅନେକ ଗାଁ ଏବେ ଜଳବନ୍ଦୀ ଘେରରେ ରହିଛି। ସେହିପରି ବ୍ରଜମୋହନପୁର ପଞ୍ଚାୟତର ଶରଧାପୁର, ଷଢ଼େଇଗଡ଼, ଗ୍ରାମେଶ୍ୱର ଓ ଗୋପୀନାଥପୁର ଗାଁରେ ଥିବା ଚାଷ ଜମିରେ ବନ୍ୟା ଜଳ ଉଛୁଳୁଥିବା ବେଳେ ଓରବରସିଂ ପଞ୍ଚାୟତର ଡିହଖଳା ଓ ହରିମୂଳ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।